ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଭଗବତ ଗୀତା ମାଧ୍ୟମରେ ଆମର ଦୈନନ୍ଦିନ କିଛି ପ୍ରଶ୍ନର ଉତ୍ତର ଆମକେ ଦଉଛନ୍। ଆଉ ତାର ଲାଗି ଭଗବତ ଗୀତା ମାଧ୍ୟମରେ ଆମେ କେନ୍ତା ଆମର ଦୈନନ୍ଦିନ ଜୀବନଟାକେ ସୁନ୍ଦର ବନାମା, ସେ ବାଟ ବି ଆମକେ ବତଉଛନ୍। ନାନୀ ଆମକେ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ ଯେ ଯେନ୍ଟା କି ଭଗବତ ଗୀତାରେ ଭଗବାନ କହିଛନ୍, କର୍ମଣ୍ୟେବାଧିକାରସ୍ତେ ମା ଫଲେସୁ କଦାଚନ। ତ କର୍ମ କରି ଚାଲ, ଫଳଟା ଭଗବାନଙ୍କର ଉପରେ ଛାଡି ଦିଅ। କହିବାଟା ତ ବହୁତ ମାନେ ଏନ୍ତା କହିଲେ ବୁଝି ଲାଗୁଛେ ଯେ ଆମେ ବୁଝି ଯାଉଛୁ, ହେଲେ ବି ମନରେ ବହୁତ କ୍ୱେଶ୍ଚିନ୍ ଆସୁଛେ। ତ ତାର ଉତ୍ତର ଲାଗି ଚାଲୁନ୍ ଆଜି ନାନୀଙ୍କର ପାଖକେ ଯିମା ଆଉ ଆମର କାର୍ଯ୍ୟକ୍ରମ ଆରମ୍ଭ କରମା। ତାର ଆଗରୁ ଆମର ଦର୍ଶକ ବନ୍ଧୁ ଯେମାନେ ଆମର ଚ୍ୟାନେଲ କେ ଏଖେନ୍ ତକ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ ଆମର ଚ୍ୟାନେଲ କେ ସବସ୍କ୍ରାଇବ କର। ତ ଆସୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆମେ ଆଜି ଫେର ଆପଣଙ୍କ ଲାଗି କ୍ୱେଶ୍ଚିନ୍ ନେଇକରି ଆସିଛୁ। ତ ଆମେ କେନ୍ତା ଭଗବତ ଗୀତା କେ ଆମର ଦୈନନ୍ଦିନ ଜୀବନରେ ଫେର ତାକେ ଆମେ ନେଇକରି ଆମର ଜୀବନ କେ ଆହୁରି ସୁନ୍ଦର କର୍ମା। ତ ତାର ଲାଗି ଯେନ୍ ଶ୍ଲୋକ ରହିଛେ ଆମର, କର୍ମଣ୍ୟେବାଧିକାରସ୍ତେ ମା ଫଳେସୁ କଦାଚନ। ଭଗବାନ ତ କହୁଛନ୍ କର୍ମ କର, ଫଳର ଆଶା ନାଇଁ କରନ୍। ଆଉ ଆପଣ ବହୁତ ସୁନ୍ଦର ଭାବରେ ଆମକେ ବୁଝେଇଥିଲେ ଯେ ଆମର କାମ ଅଛେ, ଯେନ୍ତା ଅକର୍ମ ଅଛେ, ଯେନ୍ଟା କି ଆମେ ଭଗବାନଙ୍କର ଲାଗି କରବାର ଅଛେ। ଆଉ ଯେନ୍ତା ତିନି ପ୍ରକାର କାମ ଅଛି ନାଇଁ, ଗୋଟେ ହଉଛି ବିକର୍ମ କହିଲେ, ଆଉ ସୁକର୍ମ, ଆଉ ତ ଆଉ ଆମକେ କିନ୍ତୁ ଅକର୍ମ ମାନେ ଭଗବାନଙ୍କ ଭାବିକରି, ଭଗବାନଙ୍କ ଲାଗି କାମ କରୁଛୁ ଭାବିକରି ଆମକେ କାମ କରି ଚାଲବାର କଥା। ହେଲେ ବି ନାନୀ, ମାନେ ବୁଝି ନାଇଁ ହବାର, ମାନେ କେନ୍ତା ତାକେ ସବକର କାମ ଅଲଗା ଅଲଗା ଏ। ବ୍ରହ୍ମଚାରୀ ଯେନ୍ତା ତ ସେମାନେ ଜାଣବେ ଯେ ସେମାନଙ୍କର ପାଠ ପଢବାର ଅଛେ କି ଜାଣବାର ଅଛେ। ବାନପ୍ରସ୍ଥ ସେମାନଙ୍କର ଲାଗି ବି ସହଜ ଆଏ ଯେ ସେମାନେ ମାନେ ତାଙ୍କର ଯାଇକରି ଭଗବାନଙ୍କର ସବୁ କାମ ସରିଗଲା, ସାଂସାରିକ କାମ।
হয়, ରିଟାୟାର୍ଡ ହେଇଗଲେ।
ହେଲେ ଆରାମରେ କଲେ। ଯେନ୍ ଗୃହସ୍ଥ ରହିଗଲେ, ଗୃହସ୍ଥ ଆଶ୍ରମ ଯେନ୍ଟା କହିସୁଁ, ସେମାନଙ୍କର ଲାଗି ତ ସେମାନଙ୍କର ସାଂସାରିକ କାମ ବି ରହିସି। ତ ତାର ଭିତରେ ଏଇଟା ମାନେ ସେମାନେ ଫେର ଡିଫରେଣ୍ଟ, ତାଙ୍କର ବିଭିନ୍ନ ପ୍ରକାର କାମ ଥିସି। ଅଫିସର କାମ ହେଲା ଜଣଙ୍କର କି ଘରର କାମ ହେଲା, ଯେନ୍ତା ଆମେ କରୁଥିଲୁ, ମାନେ ଏକା ସାଙ୍ଗେ ତାଙ୍କର ବହୁତ ପ୍ରକାର ଦାୟିତ୍ୱ, ଆଉ ସବେ ଫେର ସବକର ଏକ୍ସପେକ୍ଟେସନ ବି ଥିସି, ମାନେ ସୋସାଇଟିର ହେଲା, ଘରର ହେଲା, ସବୁ। ତ ତାର ଭିତରେ ସେମାନେ କେନ୍ତା ଭଗବାନ କେ ଫେର ରଖିକରି କାମ କରିପାରବେ, ମାନେ ଫଲ ଆଶା କେନ୍ତା ନାଇଁ ରଖନ୍, ସେଟା ବୁଝି ନାଇଁ ହବାର ଟିକେ।
ହଏ, ତ କର୍ତ୍ତବ୍ୟ ତ ଅଲଗା ଅଲଗା ରହୁଛେ। ମାନେ ଘରେ ସପୋଜ ହଜବେଣ୍ଡ ୱାଇଫ ଛୁଆ ମାନେ ଅଛନ୍, ଆଉ ମା ବାପା ବି ଅଛନ୍, ମା ବାପା ହଉ କି ହଜବେଣ୍ଡ ର କି ମାନେ ୱାଇଫ ର ଶାଶୁ ଶ୍ୱଶୁର ହଉ, ତ ସେଟା ତ ଆମର କର୍ତ୍ତବ୍ୟ ଅଛି ସମସ୍ତଙ୍କୁ ସମସ୍ତଙ୍କ ଲାଗି କରବାଟା। ମାନେ ଆମର ଯେନ୍ ଦୈନନ୍ଦିନ କାମଟା, ତମକୁ ରାନ୍ଧବାର ଅଛି, ସଫା କରବାର ଅଛି, ବାକି ସବୁ ମାନେ ଦୋକାନ ବଜାର କରବାର ଅଛି, ତ ମାନେ ଛୁଆ ମାନଙ୍କୁ ଫେର ପାଠ ପଢାବାର ଅଛି, ତ କାଫି କାମ ରହୁଛେ ଘରେ। ଫେର ନିଜର ତମେ ଯଦି ଜବ୍ କରୁଛ, ଜବ୍ ର ବି କାମ ଅଛି, ଅଫିସ ର କାମ ଅଛି। ତ ଡେଫିନେଟଲି ସମସ୍ତଙ୍କର ଏକ୍ସପେକ୍ଟେସନ ଥିସି, ଏସ୍ପେସିଆଲି ଆମର ଇଣ୍ଡିଆନ କଲଚରରେ କି because ବୈଦିକ ସଂସ୍କୃତିଟା ଥିଲା କି ତମାନେ ସମସ୍ତଙ୍କର ମାନେ ହୋଲ ଜଏଣ୍ଟ ଫ୍ୟାମିଲି ହିସାବରେ ରହିବ, ଅଲଗା ରହିବାର ସଂସ୍କୃତି ହିଁ ନାଇଁ ଥାଇ ଆମର। ଆଜିକାଲି ହେଇଗଲାନ, ବଟ୍ ଆଘ ନାଇଁ ଥାଇ। ମାନେ ଘରେ ଇଭେନ୍ 15-20 ଲୋକ ବି ଏକା ସାଙ୍ଗେ ରହୁଥିଲେ ନାଇଁ, ହୋଲ ଫ୍ୟାମିଲି ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ତ ସେଥିରେ ସେ ଟାଇମରେ ଯଦି ଏତ୍କି ଗୋଟେ କାମ ଅଛେ ତମର, ଅଫିସ କାମ, ଘର କାମ, ସମସ୍ତଙ୍କର ସେବା କରବାଟା, ଫେର ଛୁଆ ମାନଙ୍କର କାମ, ତ ସେଥିରେ କେନ୍ତା କି ଫେର ଭଗବାନ କେ ତମେ ମନେ ରଖାବ ପକାବ, ସେଟା ହିଁ ତମର କ୍ୱେଶ୍ଚିନ୍, ରାଇଟ୍?
ହଁ, ମାନେ ସେଥିରେ ଫେର ଫଳର ଆଶା ନାଇଁ କର, କେନ୍ତା କର?
ଫଳର ଆଶା ତ ଡେଫିନେଟଲି ଫଳର ଆଶାଟା ତ ଭଗବାନ କହୁଛନ୍ତି ତାଙ୍କର ଉପରେ ଛାଡିଦିଅ ଫଳଟା। ତ ଯଦି ଆମେ ତାଙ୍କର ଉପରେ ଛାଡିଦେମା, ତ ସେ ଆମକୁ ସବୁଠୁ ଭଲ ଫଳ ଦେବେ। ତ ସେଟା ଆମେ ସେଇ ହିସାବରେ ଭାବବାର କଥା।
କି ମୁଇଁ ଯଦି ମୋର କର୍ତ୍ତବ୍ୟ କରୁଛେଁ ଠିକରେ ଆଉ ଫଳଟା ଭଗବାନଙ୍କ ଉପରେ ଛାଡି ଦଉଛେଁ, ଭଗବାନ ତ ସବୁଠୁ ବେଷ୍ଟ ଫଳ ଦେବେ ଆମକେ। ଆମେ ସେଟା ବ୍ୟସ୍ତ ହେବାର କିଛି ଜରୁରୀ ନାଇଁ ନ। ଆମକୁ ମେ ବି ଲାଗୁଥିବା କି ଏବେ ମତେ ଠିକ ଫଳଟା ନାଇଁ ମିଳିଲା, ମୁଇଁ ଯେତିକି ଏଫର୍ଟ ଡାଲଲି ଆଉ ଯେତିକି ଏଫର୍ଟ ଦେଲି ଆଉ ଯେତିକି ଚେଷ୍ଟା କଲି, ବଟ୍ ସେଟା ମେ ବି ଏବେ ଲାଗି ମତେ ସେତିକି ହିଁ ଦରକାର ଥିଲା। ଭଗବାନ ଜାଣିଛନ୍ ମୋ ଲାଗି କାଣା ଦରକାର, କାଣା ଦରକାର ନାହିଁ। ତ ସେଥିଲାଗି କର୍ମଫଳଟା ସେଇ ହିସାବରେ ଆମେ ଯଦି ଭାବି ନେମା, ତାହେଲେ ଆମକୁ ଆଉ ଜୀବନରେ ବ୍ୟସ୍ତତା ନାଇଁ ଆସେ, ଉତ୍କଣ୍ଠା ନାଇଁ ହୁଏ, ଏଂଜାଇଟି ନାଇଁ ହୁଏ, ଷ୍ଟ୍ରେସ୍ ନାଇଁ ହୁଏ।
ହଁ ଯେ ନାନୀ, ଭାବିକିରି ଦେଖ, ମୁଇଁ ରାନ୍ଧଲି, ରାନ୍ଧବାର ଅଛି, ମତେ ଲାଗବା ଯେ ଘରେ ସଭେ ଠିକରେ ଖାଉଁ, ସବକୁ ଫେର ଅଲଗା ଅଲଗା ପସନ୍ଦ ଅଛେ। ତ ଫିର ମୁଇଁ ବନେଇକିରି ଦେମି, ଜଣେ କହିବା ଲୁଣ କମ ହେଇଛେ, ଜଣେ କହିବା ଲୁଣ ବେଶୀ ହେଇଛେ, କିଏ କହିବା ରାଗ ହେଇଗଲା, ଏନ୍ତା ସବୁ କହିବେ। ତ ମନଟା ତ ଖରାପ ଲାଗବା ହିଁ ନାଇଁ? ମାନେ ଆମେ ଚାହିଁକିରି କରୁଛୁ ଯେ ଆମର ଆଶା ତ ରହୁଛେ, ତ ଏଟା ଖରାପ ଲାଗବା। ସେନ ଫିର ଭଗବାନଙ୍କ ଲାଗି କେନ୍ତା କର୍ମେ, ମାନେ କେନ୍ତା କର୍ମା ଆମେ ଏଇ କାମଟା?
ତ ସପୋଜ ରାନ୍ଧବାଟା, ତ ଯଦି ତମେ ରାନ୍ଧବାଟା ଭଗବାନ ଲାଗି କରୁଛ, ଭଗବାନଙ୍କର ଲାଗି, ତାହେଲେ ଆମେ ନିଜର ଲାଗି ନେଇ କରିକି, ନିଜର ଚଏସ ର, ନିଜର ଜିଭ ଲାଗି ନେଇ କରିକି, ଯେନ୍ଟା ଇନ୍ଦ୍ରିୟ ତୃପ୍ତି ଆମେ ଆଗରୁ କଥା ହଉଥିଲା, ତ ଆମେ ଯଦି ଭାବମା କି ଏଇଟା ଭଗବାନଙ୍କ ଲାଗି କରୁଛୁ, ତ ଆମେ ହୋଲ ଘରଟା ଭାବମା କି ଏଇଟା ଭଗବାନଙ୍କର, ଏଇଟା ମୋର ନୁହେଁ ସେ, ଏଇଟା ଭଗବାନଙ୍କର ଘର ଆଏ, ଆଉ ମୁଇଁ ଯାହା ବି କରୁଛେ ଭଗବାନଙ୍କ ଲାଗି କରୁଛେ। ତ ଯେତେବେଳେ ମୁଇଁ ରାନ୍ଧବି, ସେଟା ବି ମୁଇଁ ଭଗବାନକେ ଅର୍ପଣ କରିବି ଭୋଗ ହିସାବରେ। ତ ଯେତେବେଳେ ତମେ ଭୋଗ ହିସାବରେ ଅର୍ପଣ କରବ, ଆଉ ତ ଭଗବାନ ଯଦି ତମେ କିଛି ବି ଏପଟ ସେପଟ ହେଇଥିସି ନା, ଭଗବାନ ସେଟା ଠିକ କରିଦେସନ୍। ଯେନ୍ତା କି ତମେ ଦେଖବ, ଭୋଗ କେବେ ବି ଖରାପ ନାଇଁ ଲାଗେ ପ୍ରସାଦଟା, ଯେ ବି ତମେ ଯେନେ ବି ଖାଇଥିବ, ଯେନ୍ ମନ୍ଦିରରେ ହଉ କି ଯାର ଘରେ ହଉ କି ଆମର ବି ଇଣ୍ଡିଆରେ ବି ଯେନ୍ ଗୁରୁବାରରେ ଭୋଗ ହଉଥିଲା, ପ୍ରସାଦ ହଉଥିଲା, କେତେ ବଢିଆ ଲାଗୁଥିଲା।
ସତେ।
ନାଇଁ କି? ତ ସେଦିନ କାହାରି କମ୍ପ୍ଲେନ ନାଇଁ ଥିସି, ବଟ୍ ଅଲଗା ଦିନ ଥିସି କି ଏଇଟା ଲୁଣ କମ ହେଇଗଲା, ଏଇଟା ରାଗ ହେଇଗଲା, ଏଇଟା ମସଲା କମ ହେଇଗଲା, ଏଇଟା ମିଠା ବେଶୀ ହେଇଗଲା, ହ୍ୱାଟ ଏଭର। ତ ସେଥିଲାଗି ଆମେ ଯଦି ଡେଲି ପ୍ରାକ୍ଟିସ କର୍ମା କି ଆମେ ଯାହା ବି ବନଉଛୁ ଭଗବାନକେ ଅର୍ପଣ କରିକି ଖାଇମୁ, ତାହେଲେ କେବେ ବି କମ୍ପ୍ଲେନ ନାଇଁ ରହେ କାହାରି, because ସେମାନେ ସେଟା ଆମେ ଆଉ ଖାନା ହିସାବରେ ନେଇ ଖାଉଁ, ସେଟା ପ୍ରସାଦ ହିସାବରେ ପାଇସୁଁ, ପ୍ରସାଦକେ ଅନର କରସୁଁ और ସମ୍ମାନ ଦେସୁଁ। ତ ଭଗବାନ ପ୍ରସାଦଟାକେ ସ୍ପିରିଚୁଆଲ ବନେଇ ଦେସନ୍, ଆଧ୍ୟାତ୍ମିକ ବନେଇ ଦେସନ୍। ତ ସେଥିଲାଗି ସେଟା ଆଉ ଭୌତିକ ଖାଦ୍ୟ ପଦାର୍ଥ ହିସାବରେ ନାଇଁ ରହେ।
ହଁ, ତାରପରେ ଆଉ ଗୋଟେ ବୁଝି ହେଇଗଲା ଏଇଟା। ତ ଆଉ ଥରେ ବି କୁହନ୍ ଯେ ଯେନ୍ତା ଥିସି ଗୋଟେ ଟାଇମ ରେ ଏକା ସାଙ୍ଗେ, ମାନେ ଜଣେ ଅଫିସରେ କାମ କରୁଛେ, ଗୋଟେ ଟାଇମ ରେ ତାର ଅଫିସ ରୁ କାମ ବି ଆସବା, ଘର ଲୋକ, ଫର ଏକ୍ସାମ୍ପଲ ଅଫିସ କାମ ଅଛି, ଛୁଆ କହୁଛେ ବାହାରକେ ନେଇକି ଯିବାର ଲାଗି, ସେ ବୁଝବାର ନାହିଁ। ଫେର ବାପା ମା ଅଛନ୍, ତାଙ୍କର ପ୍ରାୟୋରିଟି କାଣା ଅଲଗା ଅଛି, ସେମାନେ ବି ଚାହୁଁଛନ୍, ତାଙ୍କର ବି ଏଜ ହେଲାନ। ଏକା ସାଙ୍ଗେ ଏତକି କାମ ସବୁ କେନ୍ତା ହ୍ୟାଣ୍ଡେଲ କର୍ମା? ସେଥିରେ ଫେର ମାନେ ସଭେ ଫେର କିଛି ତ ଭାବିକିରି କର୍ମା ନାଇଁ, ନାଇଁ ଭାବିକିରି କାମ ଗୁଡା ସବୁ କେନ୍ତା କର୍ମା? ଆମର ଫଳ ଆଶା ନାଇଁ କରୁନ୍ ଯେନ୍ ଭଗବାନ କହୁଛନ୍ତି, ଏଟା ବି ବୁଝବାର ଲାଗି ଚେଷ୍ଟା କରୁଛେ।
ଆଚ୍ଛା।
କେନ୍ତା କର୍ମା?
ହଁ, ସେଟା ବେସିକାଲି ଆମେ ସମସ୍ତଙ୍କୁ ଖୁସି ରଖବା ଲାଗି ଚାହୁଁଛୁ। ଆମର କର୍ତ୍ତବ୍ୟ ଯେନ୍ଟା ଆମେ କରୁଛୁ, ତାକେ ଅଲଗା ମାନେ ବି ଖୁସି ରହିବେ। ତ ସେଥିଲାଗି ଆମେ ଯଦି ସେଟା ବି ସପୋଜ ଫର ଏକ୍ସାମ୍ପଲ ତମର ଅଫିସର କାମ ଅଛି, ଯେନ୍ଟା କି ତମର କର୍ତ୍ତବ୍ୟ, ସେଟା ବି ତମକୁ ଡେଡଲାଇନ ଅଛି, ସପୋଜ ତମକେ ଫିନିଶ କରବାର ଅଛି ଗୋଟେ, ତ ସେଟା ଯେନ୍ତା କି ତମକେ ଟାଇମ ବାହାର କରିକି କରବାକେ ପଡବା। ତ ସେ ସେମ୍ ଟାଇମରେ ତମକୁ ରାନ୍ଧବାର ଅଛି, ତମକୁ ଛୁଆ ଲାଗି ବି ତାର କ୍ଲାସ କେ ନେବାର ଅଛି। ତ ଖାଲି ତମର ମାନେ ଜଣେଙ୍କର ଏକ୍ସପେକ୍ଟେସନ ଏଇଟା ନାଇଁ ରହିବାର କଥା, ବୋଥ ହଜବେଣ୍ଡ ୱାଇଫ ଇକ୍ୱାଲି କାମ କରବାର ଦରକାର। ହଜବେଣ୍ଡ ନାଇଁ ଏକ୍ସପେକ୍ଟ କରବାର କଥା କି ମୋର ୱାଇଫଟା ହିଁ ସବୁ କାମ କରୁ ଆଉ ମୁଇଁ ଖାଲି ଅଫିସ କାମ କରବି, ଆଣ୍ଡ ୱାଇଫଟା ବି ନାଇଁ ଭାବବାର କଥା କି ମୁଇଁ ତ ଅଫିସ କାମ କରୁଛେ, ମୁଇଁ ଘର କାମ ନାଇଁ କରେ। ତ ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିଲା, because କର୍ତ୍ତବ୍ୟ ଆମକୁ କରବାର ଅଛି ଏକା, ତମେ ସେ ଫଳ ଯାହା ବି ହଉ, କର୍ତ୍ତବ୍ୟ ତ କରବାର ଅଛି। ତ ଆମେ ଯଦି ଏଟାକୁ ଭାବମା କି ଏଇଟା ମୋର କର୍ତ୍ତବ୍ୟ ଆଏ, ମୋର ଛୁଆ ଲାଗି, ମୋର ମା ବାପା ଲାଗି, ଶାଶୁ ଶ୍ୱଶୁର ଲାଗି, ଆରୁ ହଜବେଣ୍ଡ ଲାଗି କି ହଜବେଣ୍ଡର ୱାଇଫ ଲାଗି ଆଣ୍ଡ ଛୁଆ ମାନଙ୍କର ଲାଗି, ଘରର ଲାଗି, ତ ଯଦି ଆମର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂଟା ରହିବା, ତାହେଲେ ଯାଇକି ଆମେ ଆଗକେ ବଢି ପାରମା, ନହେଲେ ପ୍ରୋବ୍ଲେମ ହେବା ଘରେ, because ତମର ଉପରେ ଓଭରଲୋଡେଡ ହେଇଯିବା ଆଉ ତମେ ସେଟା କରି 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 ତାପରେ ଗୋଟେ ଦିନ ପୁରା ଫ୍ରଷ୍ଟ୍ରେସନ ଆସିଯିବା କି ମୁଇଁ ଆଉ ନାଇଁ ପାରେ, I am giving it up, right? ତ ସେଥିଲାଗି ଶାସ୍ତ୍ରରେ କୁହା ହେଇଛେ କି ଯଦି ଗୋଟେ ଗୃହସ୍ଥ, ଗୃହମେଧି ଆଉ ଗୃହସ୍ଥ, ଗୃହମେଧି ଯଦି ଜଣେ ଖାଲି ଭାବୁଛି କି ମୁଇଁ ଏଇଟା ମୋର ସାଂସାରିକ ଜୀବନ ଆଏ, ମତେ ଖାଲି ସବୁ ଭୋଗ ବାଞ୍ଛାରେ ରହିବାର ଅଛି, ତ ମୁଇଁ ଯାହା ବି ପାଉଛେ ମୋର ଲାଗି ଏନ୍ଜୟମେଣ୍ଟ ଲାଗି, ତ ସେଟା ହଉଛି ଗୃହମେଧି। ବଟ୍ ଗୃହସ୍ଥ ବୋଇଲେ ଗୃହସ୍ଥ ଆଶ୍ରମ ହେଇଗଲା। ଆଶ୍ରମ ମାନେ ଯେନେ ଶ୍ରମ ନାଇଁନ, ଆଶ୍ରମ ଯେନେ ଶ୍ରମ ନାଇଁନ, ସେଟା ହଉଛି ଆଶ୍ରମ। ତ ଏଇ ଯେନ୍ କାମ ଯାକ ଆମେ ଯଦି ଭଗବାନଙ୍କ ସାଙ୍ଗେ ଯୋଡ଼ିକି କୁର୍ମା, ତାହେଲେ ସେଟା ଗୃହସ୍ଥ ଆଶ୍ରମ। ତ ସେଟା ଶ୍ରମ ଆଉ ନାଇଁ ରହେ, ସେଟା ସବୁ ଆଶ୍ରମ ହେଇଯିବା। ତ ତାର ଫଳ ବି ଆମକେ ଭୋଗ କରବାକେ ନାଇଁ ପଡେ, good or bad, it will be nullified, ଅକର୍ମ ହେଇଯିବା ସେଟା। ଆଉ ସେଟା କେନ୍ତା କି କର୍ମା? ସେଟା ଯେତେବେଳେ ଆମେ ନିଜେ, ସେ ଶାସ୍ତ୍ରରେ କୁହାହେଇଛି କି ଭଗବାନଙ୍କୁ ଯଦି ଆମେ ଯେନ୍ ଡିଭାଇନ କପଲ ରାଧାକୃଷ୍ଣ କି ଲକ୍ଷ୍ମୀ ନାରାୟଣ କି ସୀତାରାମ, ଯଦି ଗୋଟେ ଗୃହସ୍ଥ ଡିଭାଇନ କପଲଙ୍କୁ ୱର୍ସିପ କରୁଛେ, ପୂଜା କରୁଛେ, ତ ନିଜର ଲାଇଫଟା ବି ଡିଭାଇନ ବନି ଯାଏସି। ବଟ୍ ଯଦି ଜଣେ ଭଗବାନଙ୍କର ଆଶ୍ରିତ ନାଇଁ ହେଇ, ଯେତେବେଳେ ଆମେ ସମସ୍ତେ ସେ ଡିଭାଇନ କପଲଙ୍କର, ସେ ଯେନ୍ ଭଗବାନଙ୍କର ଇଏରେ ଶରଣରେ ଯୋଡି ହେଇଯାଏସୁଁ, ଭଗବାନଙ୍କର ସାଙ୍ଗେ ଯୋଡି ହେଇଯାଏସୁଁ ଆଉ ତାଙ୍କ ଶରଣରେ ରହିସୁଁ, ତାହେଲେ ଆମର ଲାଇଫଟା ବି ସେତିକି ଡିଭାଇନ ହେଇଯାଏସି, ସେତିକି ସୁଖମୟ ହେଇଯାଏସି। ଆପେ ଆପେ ସେଟା ହେସି। ତମେ ଯଦି ଫୋକସ ରଖବ ଖାଲି ମୁଁ ଯାହା ବି କରୁଛେ ଭଗବାନଙ୍କର ସେବା ଲାଗି କରୁଛେ, ତାହେଲେ ଆପେ ଆପେ ସେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବି ବଢସି, ଆପେ ଆପେ ସମସ୍ତଙ୍କର ସାଙ୍ଗେ ରେସ୍ପେକ୍ଟଫୁଲ ବି ସଭେ ରହିସନ୍, ହୋଲ ଫ୍ୟାମିଲି ମେମ୍ବର୍ସ। ତ ମୁଇଁ କହିବି ମୋର ଶାଶୁଙ୍କ କଥା, I am really proud of my mother in law because she knows this ଶାସ୍ତ୍ର। ସେ ସ୍କ୍ରିପଚରଟାକୁ ଏତେ ଭଲରେ ବୁଝିଛନ୍, ଭାଗବତ ଗୀତା ଆଉ ଭାଗବତମକୁ। ସେ ଆମରନୁ ମାନେ ବୋହୂ ହିସାବରେ ମୋରନୁ କେବେ ବି ଏକ୍ସପେକ୍ଟେସନ କିଛି ବି ନାଇଁ ରଖି। ଇଭେନ ମୁଇଁ ଯଦି ନାଇଁ କରବାର, ସେ କରି ଚାଲସନ୍ ସେ କାମକେ, because ସେ ଜାଣିଛନ୍ ସେଟା ଘରର କର୍ତ୍ତବ୍ୟ, ଆଇଦର ମୁଇଁ କରବି କି ସେ କରବେ। ତ ସେ ହିସାବରେ, because ସେ ଭଗବାନଙ୍କର ନେ ନିଜକୁ ନିଜେ ଯୋଡି ସାରିଛନ୍ ବହୁତ ବର୍ଷ ହେଲା, ତ ସେ ଘରଟାକେ ଏନ୍ତା ସୁନ୍ଦର ଭାବେ ଚଲେଇଛନ୍ କି ଆମର କେବେ ବି ପ୍ରୋବ୍ଲେମ ନାହିଁ କାହାରି ସାଙ୍ଗରେ, ମାନେ ବୋହୂ ଶାଶୁର କି ଯା ମାନଙ୍କର what ever, because main person ଯଦି ଜଣେ ସ୍ପିରିଚୁଆଲ ହେଲେ, ଭଗବାନଙ୍କ ସାଙ୍ଗେ ନିଜକୁ ଯୋଡି ଦେଲେ, ତ ଏଇ ଯାକ ସବୁ ତାଙ୍କୁ ତୁଚ୍ଛ ଲାଗିଯାଏସି। ତ she just does her duty as it is, ମାନେ ବିନା ପ୍ରୋବ୍ଲେମରେ।
ହଁ, ତ ଆମେ ଯଦି ଭଗବାନଙ୍କର, ଯିଏ ଘରର ବଡ ଆନ୍, ସେ ଯଦି ଯୋଡି କରି କାମ କରି ଚାଲିଲେ ଭଗବାନଙ୍କର ସହିତ, ତାପରେ ବାକି ମାନେ ବି ତାଙ୍କରନୁ ଶିଖିକରି କରି ଚାଲିଲେ। ଆଉ ଫେର ମାନେ ସବକର କର୍ତ୍ତବ୍ୟ ରହିଲା, ତ ଜଣା ନାଇଁ ପଡେ। ତା ମାନେ ଏଇଟା ମୋର ଲାଗି ସବୁ କିଛି ମୋର କର୍ତ୍ତବ୍ୟ ଲାଗଲା ମତେ, ଆଉ କାହାକେ ନାଇଁ କହେ ଯେ ଏଇଟା ତମର କର୍ତ୍ତବ୍ୟ, ଏଇଟା ତାର କର୍ତ୍ତବ୍ୟ, ଏକ୍ସପେକ୍ଟେସନ ଟା କମି ଯାଇସି।
କମି ଯାଏସି।
ହଁ, ଆଉ ଯାହା ବି କରୁଛୁ ଆମେ ସବୁ ଭଗବାନଙ୍କର ଲାଗି କରୁଛୁ।
ତମେ ସବୁ ଛୁଆଟାକୁ ବି ବଢଉଛ, ଭଗବାନ ଛୁଆ ମାନେ ବି ତ ଭଗବାନଙ୍କର ନୁ ଆସିଛନ୍ ନା, ଆମେ ସମସ୍ତେ ଭଗବାନଙ୍କର ଅଂଶ। ତ ଆମେ ସେଟା ଭାବବା କଥା କି ଏଇଟା ମୋର ସେବା ଭଗବାନଙ୍କର ଲାଗି, କି ମୁଇଁ ଗୋଟେ ଛୁଆକୁ ଭଲ ମଣିଷଟେ କରୁଛେ, ସୋସାଇଟିକୁ ଗୋଟେ ଭଲ ମଣିଷ ଦେବି, ରାଇଟ? ଗୋଟେ ଭଲ ପିଲାଟେ ଦେବି କି ଗୋଟେ ଭଲ ଝିଅଟେ ଦେବି, ତ ସେଟା ହଉଛି ସେବା ଭଗବାନଙ୍କର ଲାଗି। ତ ସେଇ ହିସାବରେ ସବୁ ଜିନିଷକୁ ଆମେ ସେବା ହିସାବରେ ନେଉ, ଭଗବାନଙ୍କର ସେବା ହିସାବରେ।
ହଁ, ତ ବୁଝି ହେଲା ନାନୀ। ତ ମାନେ ଗୋଟେ ସୁନ୍ଦର ଘର ବି ମତେ ଦେଖା ହଉଛେ ଯଦି ଯେନ୍ଟା କି ଭଗବାନଙ୍କର ଶରଣରେ ସଭେ ଅଛନ୍ ଆଉ ସଭେ ଭଗବାନଙ୍କର କର୍ତ୍ତବ୍ୟ ଭାବିକିରି କରୁଛନ୍, ତ ସାଂସାରିକ କର୍ତ୍ତବ୍ୟ ସାଂସାରିକ କର୍ତ୍ତବ୍ୟ ନାଇଁ ଲାଗେ ଯେନ୍ତା।
ନାଇଁ ଲାଗେ, ୟା।
ହଁ, ଯେନ୍ତା ପ୍ରସାଦ ବନା ହଉଛେ କହିଲେ, ତ ସବୁ ଯଦି ଆମେ ଯୁଡି ଚାଲମା, ସେଟା ଆହୁରି ଆମେ ମାନେ ଭଗବାନଙ୍କର ସାଙ୍ଗେ ବଢି, ଭଗବାନଙ୍କର ଆଡକେ ଆହୁରି ବଢି ବଢିକିରି ଯିବା ସବେ। ତ ମାନେ ଯେନ୍ଟା ଆମକେ ଲାଗୁଛେ ଯେ ଫଳ ଆଶା କରବାଟା, ଫଳ ଆଶା ବି ନାଇଁ ରହେ, ସବୁ ସୁନ୍ଦର ଆକାରରେ ହେଇଯିବା କାମ। ଆମେ ଏଇଟା ନାନୀ ଗୃହସ୍ଥ ଆଶ୍ରମ ତ ବୁଝଲୁ, ବାକି ବି ଅନ୍ୟମାନଙ୍କର ଲାଗି ଯେନ୍ ଆଶ୍ରମରେ ମାନେ ଯେନ୍ ଛୁଆ ମାନଙ୍କର ଲାଗି, ସେମାନଙ୍କର ବି ଯେନ୍ତା ଯଦି କର୍ମ, ଛୁଆ ମାନେ ବି ରହିସନ୍, କର୍ମ କଲେ କେନ୍ତା କର୍ମ ଫଳଟା ଆଶା ରହିଥିବା, ପରୀକ୍ଷା ଦେଲୁ, ପରୀକ୍ଷାର ଫଳ କେନ୍ତା ଆସବା, ସେଟା ଆମେ ଆଉ ଦିନେ ଆଉ ଗୋଟେ ଭିଡିଓରେ ଫେର କର୍ମା ଆପଣଙ୍କର।
ଆଉ ଗୋଟେ ମୁଇଁ ଆଡ କରିବାକୁ ଚାହୁଁଥିଲି କି ଗୃହସ୍ଥ ଆଶ୍ରମରେ ସପୋଜ ଯେନ୍ ପ୍ରସାଦ କଥା ଆମେ ହଉଛୁ, ତ ଜଣେ ମାନେ ଯିଏ ଘରର ବୋହୂ ଅଛି କି ୱାଇଫ ଅଛି, ତାକୁ ବର୍ଡନ ଲେଖା ନାଇଁ ଲାଗେ କି ମୁଇଁ ଏମାନଙ୍କର ଲାଗି ରାନ୍ଧୁଛେ। ସେ ଖାଲି ଭାବବା କି ମୁଇଁ ଭଗବାନଙ୍କ ଲାଗି ରାନ୍ଧୁଛେ। ଯେତେବେଳେ ଆମେ ଭାବିଦେବୁ କି ମୁଇଁ ଭଗବାନଙ୍କ ଲାଗି କରୁଛେ, ତାହେଲେ ଆମକୁ ସେଟା ବର୍ଡନ ମୁଟେ ବି ନାଇଁ ଲାଗେ, ଯଦି ତମର ଭକ୍ତି ଅଛି, ଭଗବାନଙ୍କର ନେ ଶ୍ରଦ୍ଧା ଅଛି।
ତ ମୁଇଁ କାହାର ଲାଗି କରୁଛେ, କାଣା କରୁଛେ, ମତେ କିଛି ଜଣା ନାଇଁ ପଡେ, ଖାଲି କାମଟା ଦେଖା ହବ ମତେ, ଏଇ କାମଟା ଭଗବାନଙ୍କ ଲାଗି।
ହଏ, ଯେନ୍ତା କି ମୁଇଁ ଗୋଟେ ଥର ବାସନ ମାଜୁଥିଲି ଆଉ ମୋର ମା ସାଙ୍ଗେ କଥା ହଉଥିଲି। ଆଉ ଏଇନେ ତ ଜାଣିଛ କେତେ ବାସନ, ସ୍ପେଶାଲି ଆମର ଘରେ ଫେର ଭୋଗ ଲାଗୁଛେ, ତ ବହୁତ ଗୁଡେ ବାସନ। ତ ମା କହିଲେ, ଭିଡିଓ କଲ୍ ଥିଲା, ତ ଏତେ ବାସନ ତୁଇ ମାଜୁଛୁ? ମୁଁ କହିଲି, ମା, ଏଇଟା ମୁଇଁ ମୋର ଲାଗି ଥୋଡି ନା ମାଜୁଛେ, ଏଇଟା ତ ଭଗବାନଙ୍କର ବାସନ ମାନେ ଆଏ। ତ।
Then she was so happy କି, I don't think it is a burden.
ହଁ, ହେଟା।
Yeah, ଯେନ୍ତା ଘର ସଫା କରବାଟା କି ଭାବୁ କି ଏଟା ଭଗବାନଙ୍କର ଘର ଆଏ, ତ ମନ୍ଦିର କେନ୍ତା ସଫା କରୁଛୁ, ତ ଘର ସଫା କରବାର ସେମ୍ ଥିଙ୍ଗ।
କାମ କଲେ ତ କାମ କଲା ଲେଖେ ନାଇଁ ଲାଗେ।
ନାଇଁ ଲାଗେ, ହଏ।
ମନଟା ଭଗବାନ ପାଖେ ଯୋଡି ହେଇଯିବା। ଖାଲି ମାନେ ଫାଇଦା ହିଁ ହବା ଆମମାନଙ୍କର।
Yeah.
ବୁଝି ହେଲା, ବହୁତ ବଢିଆ ଭାବରେ ଆପଣ ଏଟା ବୁଝାଲେ। ଫେର ଆଉ ଦିନେ ଆଉ ଗୋଟେ ପ୍ରୋଗ୍ରାମରେ ଆପଣଙ୍କରନୁ ଫେର ଶୁଣମା ଆଉ ଆମର କିଛି ପ୍ରୋବ୍ଲେମର ସମାଧାନ ଖୋଜମା। ଆଜି ଲାଗି ଏତକି। ହରେ କୃଷ୍ଣା। Thank you.
Thank you. Hare Krishna.
Hare Krishna. ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନକେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣା।